ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋର ଦୁଃଖ କଷ୍ଟ ସବୁଦିନ ପାଇଁ ନୁହେଁ ସନ୍ତାନ। ତୁ କେବଳ ତୋ ସାଇବାବା ଉପରେ ଭରସା ରଖ ସନ୍ତାନ। ତୋର ଏ ଦୁଃଖ କଷ୍ଟ ଯାହା ବି ଆସୁଛି, ତୁ ମନେ ମନେ ସବୁବେଳେ ଭାବୁଛୁ, କ'ଣ ମୋରି ପାଇଁ ଏ ଦୁଃଖ କଷ୍ଟ ସବୁବେଳେ ରହିଛି, ମୋରି ଉପରେ ସବୁବେଳେ ବାବା ପରୀକ୍ଷା କରୁଛନ୍ତି? ସବୁବେଳେ ତୋ ମନରେ ଏହି ଭାବନା ରହିଛି, ମୋର କେତେଦିନ ଏ କଷ୍ଟ ଭୋଗିବାକୁ ଅଛି, ମୋର କ'ଣ ଉନ୍ନତି ନାହିଁ? ତୁ ସବୁବେଳେ ଭାବୁଛୁ ନା ସନ୍ତାନ? ଶୁଣୁ ସନ୍ତାନ, ଯଦି ତୋର କିଛି ପରିସ୍ଥିତି ଆସିଛି, ଇଏ ସବୁ ତୋ ଜୀବନର ଗୋଟେ ଗୋଟେ ନୂଆ ମୋଡ଼ ସନ୍ତାନ। ଏହି ପରିସ୍ଥିତି ତୋତେ ଆଗକୁ ଯାଇ ବଡ଼ ସୁଖ ଦେବ ସନ୍ତାନ। ତୁ ଯେତେବେଳେ ସୁଖରେ ରହିବୁ, ସେତେବେଳେ ବୁଝିପାରିବୁ ମୋତେ ଭଗବାନ କାହିଁକି ସେ ପରିସ୍ଥିତିରେ ପକାଇଥିଲେ। କାରଣ ଭଗବାନ ଚାହୁଁଥିଲେ କି ମୋ ଦ୍ୱାରା ଯେଉଁ ଭୁଲ ହେଇଛି ତାକୁ ମୁଁ ସୁଧାରେ, ସେଥିଲାଗି ମୋତେ ସେଇ ପରିସ୍ଥିତିରେ ପକାଇଥିଲେ, ମୋ ପାଇଁ ସେ ଦୁଃଖ କଷ୍ଟ ଆଣିଥିଲେ। କିନ୍ତୁ ତୁ ସେତେବେଳେ ବୁଝିବୁ ଯେତେବେଳେ ତୋର ସୁଖ ସମୟ ଆସିବ। ତୁ ଜମା ଚିନ୍ତିତ ହଅନି ସନ୍ତାନ, ସବୁବେଳେ ମୁଁ ତୋ ସହିତ ଅଛି। କେବଳ ତୋର ଦୃଢ଼ ବିଶ୍ୱାସ ମୋ ଉପରେ ରହିବା ଦରକାର ସନ୍ତାନ। ତୁ ଯେତେ ଦୁଃଖ କଷ୍ଟରେ ରହିଲେ ମଧ୍ୟ ତୁ ଯଦି ମୋ ଉପରେ ଦୃଢ଼ ବିଶ୍ୱାସ ରଖିବୁ, ତୋ ବାବା ଉପରେ, ତୋତେ କୌଣସି ଦୁଃଖ କଷ୍ଟ ହରେଇ ପାରିବନି ସନ୍ତାନ। ତୁ ମନେ ମନେ ସବୁବେଳେ ଭାବୁଛୁ, ମୁଁ ତ ହାରିଗଲି, ଆଉ ଜୀବନରେ ଆଗକୁ ବଢ଼ିପାରିବିନି। ହେଲେ ସନ୍ତାନ, ମଣିଷ କେତେବେଳେ ବି କେଉଁ ପରିସ୍ଥିତିରେ ହାରିଯାଏନି, କାରଣ ତା ସହିତ ତା ଭଗବାନ ହିଁ ଥାଆନ୍ତି ହାତ କାଢ଼ି ଆଗକୁ, ହାତ ବଢ଼େଇ ଆଗକୁ ନେବା ପାଇଁ ସନ୍ତାନ। ତୁ ସେଥିଲାଗି ଜମା ଚିନ୍ତା କରନି। ତୁ ଯଦି ସବୁବେଳେ ଦୁଃଖ କଷ୍ଟରେ ରହିବୁ, ତୋ ଶରୀର ବହୁତ କଷ୍ଟ ହେବ ସନ୍ତାନ, ତୋ ଶରୀରରେ ବହୁତ କ୍ଷତି ହେବ। ତୁ ସବୁବେଳେ ତୋ ବାବା ଉପରେ ସବୁ ଛାଡ଼େ ସନ୍ତାନ। ଯେତେବେଳେ ବି ତୋତେ ଭଗବାନ କିଛି ଦୁଃଖ ଦେଇଛନ୍ତି, ତୋ ପାଇଁ ନୂଆ ଆଶା ଆଗକୁ ରହିଛି, ବଡ଼ ପରିବର୍ତ୍ତନ ରହିଛି, ତୋ ଜୀବନରେ ନୂଆ କିଛି ଘଟିବାକୁ ଯାଉଛି ବୋଲି ତୁ ଭାବି ନେବୁ ସନ୍ତାନ। ଏତିକି ବିଶ୍ୱାସ ତୋ ବାବା ଉପରେ ରଖ ସନ୍ତାନ, ତୋ ଜୀବନରେ ନିଶ୍ଚିନ୍ତ ବଡ଼ ପରିବର୍ତ୍ତନ ଘଟିବ। ତୋ ଜୀବନରେ ଯାହା ବି ଅଧା ଅଧୁରା ରହିଛି, ତୋର ସ୍ୱପ୍ନ ଯାହା ବି ତୁ ଚିନ୍ତା କରିଛୁ, ସେ ସବୁ ସ୍ୱପ୍ନ ତୋର ପୂରଣ ହେବ ସନ୍ତାନ। କେବଳ ତୋ ମନରେ ତୋ ବାବା ପ୍ରତି ବିଶ୍ୱାସ ରହିବା ଦରକାର ଏବଂ ସବୁବେଳେ ବାବା ନାମ ତୋ ମନରେ ଉଚ୍ଚାରଣ କରିବା ଦରକାର। ସବୁବେଳେ ମୋ ନାମକୁ ଉଚ୍ଚାରଣ କର, ମୋ ସାଇ ସଚରିତ ପାଠ କର ଆଉ ମୋ ନାମକୁ ସବୁବେଳେ ଉଚ୍ଚାରଣ କର। ତୋର ଯେତେବେଳେ ମନ ଖରାପ ଲାଗିବ, ତୁ ସବୁବେଳେ ମୋରି ନାମ ହିଁ ଉଚ୍ଚାରଣ କରିବୁ। ଓମ୍ ସାଇରାମ, ଓମ୍ ସାଇରାମ ଏମିତି କହି ତୁ ତୋ ମନକୁ ଶାନ୍ତ କରିବୁ ସନ୍ତାନ। ତୋ ଜୀବନରେ ଯାହା ବି ଦୁଃଖ ରହିଛି, ଯାହା ବି କଷ୍ଟ ରହିଛି, ସବୁ ଦୂର ହେବାକୁ ଯାଉଛି। କେବଳ ତୁ ଧୈର୍ଯ୍ୟ ଧରି ଆଗକୁ ଚାଲ ଆଉ ତୋ କର୍ମ କର। ତୋତେ ଯେଉଁ କର୍ମ ଭଗବାନ ଦେଇଛନ୍ତି, ସେ କର୍ମ ତୁ ସତ୍ ପଥରେ କରିଚାଲ। ଧର୍ମର ସବୁବେଳେ ଜୟ ହୋଇଥାଏ ସନ୍ତାନ। ହଁ, ଧର୍ମ ପଥରେ ଯିଏ ଚାଲିଥାଏ, ପ୍ରଥମେ ତାକୁ ବହୁତ ବାଧା, ବହୁତ କଷ୍ଟ ଆସିଥାଏ, କାରଣ ଭଗବାନ ତା ଧୈର୍ଯ୍ୟର ପରୀକ୍ଷା ନିଅନ୍ତି। ଭଗବାନ ଯେତେବେଳେ ଯେଉଁ ଭକ୍ତର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ସେତେବେଳେ ସେ ଭକ୍ତ ଭାବିବା ଦରକାର କି ମୋର ଭଲ ସମୟ ଆସିବାକୁ ଯାଉଛି, କାରଣ ଭଗବାନ ମୋ ପ୍ରତି ଶ୍ରଦ୍ଧା ରଖିଛନ୍ତି ବୋଲି ମୋତେ ଏ କଷ୍ଟ ଦେଇଛନ୍ତି, କିଛି ମୋର ଭଲ କରିବାକୁ ଚାହୁଁଛନ୍ତି ବୋଲି ମୋତେ ଏ କଷ୍ଟ ଦେଇଛନ୍ତି। ସବୁବେଳେ ସେଇ କଥା ମନରେ ଭାବି ଆଗକୁ ବଢ଼ିବୁ ସନ୍ତାନ। ତୋ ଜୀବନରେ ଯାହା ବି ଦୁଃଖ ଅଛି, ସବୁ ଦୂର ହେବ ନିଶ୍ଚିନ୍ତ। ତୋ ଅଧା ଅଧୁରା ସ୍ୱପ୍ନ ସବୁ ପୂରଣ ହେବ। ଖାଲି ତୁ ମୋ ଉପରେ ବିଶ୍ୱାସ ରଖି, ନିଜ ମନ ଧୈର୍ଯ୍ୟ ରଖି ଆଗକୁ ବଢ଼ି ଚାଲ। ଆଉ ତୋ ଜୀବନରେ ଯିଏ ଯେଉଁମାନେ ବି ତୋ ସହିତ ଅଛନ୍ତି, ତୋ ଜୀବନରେ ସେମାନଙ୍କ ନିହାତି ଆବଶ୍ୟକତା ଅଛି, ତାଙ୍କୁ ତୁ ନିଶ୍ଚିନ୍ତ ହସ ଖୁସିରେ ରଖ ସନ୍ତାନ। ଆଉ ଯିଏ ତୋଠୁ ଦୂରେଇ ଯାଇଛନ୍ତି, ତାଙ୍କୁ ସେଇଠି ରହିବାକୁ ଦେ ସନ୍ତାନ, କାରଣ ମୁଁ ହିଁ ସେମାନଙ୍କୁ ତୋଠୁ ଦୂରେଇ ଦେଇଛି। ଯେଉଁମାନେ ତୋ ପାଇଁ ଉପଯୁକ୍ତ ନୁହନ୍ତି, ମୁଁ ତାଙ୍କୁ ତୋଠାରୁ ଦୂରେଇ ଦେଇଛି ସନ୍ତାନ। ତୁ ତାଙ୍କ କଥା ଭାବି ମନ କଷ୍ଟ କରିବା କିଛି ବି ଆବଶ୍ୟକ ନାହିଁ ସନ୍ତାନ। ଯେଉଁମାନେ ତୋ ନିଜର, ତୁ ସେମାନଙ୍କ କଥା ଭାବି ତାଙ୍କ ମୁହଁରେ କେମିତି ହସ ଫୁଟେଇବୁ ସେ କଥା ଚିନ୍ତା କର। ଯେଉଁମାନେ ତୋ ଥିବା ନଥିବାରେ ତାଙ୍କୁ ଫରକ ପଡ଼େନି, ସେ କଥା ଜମା ତାଙ୍କ କଥା ଭାବିବୁନି ସନ୍ତାନ।
ତୁ ସବୁବେଳେ ତ କର୍ମ କର, ଆଉ ଯେଉଁମାନେ ତୋର ଅତି ନିଜର ତାଙ୍କ ସହିତ ତାଙ୍କ ମୁହଁରେ କେମିତି ହସ ଫୁଟିବ ସେଇ କଥା ଚିନ୍ତା କର, ମୋ ନାମକୁ ଜପ।